ଭାଇ, ତମେ ଠିକ ଅଛ ତ? ତମର କିଛି ହେଇନି ତ? କେଦାର, କେଦାର, ଭାଇକି ଉଠାଅ ନା, ହେଲ୍ପ କର।
ହଁ, ଭାଇ, ଉଠିଲ, ଉଠ, ଉଠ ଭାଇ, ଉଠ, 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 ଉଠ ଭାଇ, ଉଠ।
ଦିଦି, ଏସବୁ ହଉଛି କ'ଣ? ଇଏ କେଦାର ଗୌରୀ ଜୀବନକୁ କାହିଁ ଭେଟିବାକୁ ଯାଇଛନ୍ତି?
ଆରେ, ଭେଟିବାକୁ ଯାଇନାହାନ୍ତି, ଭୁଲରେ ତା ଦେହରେ ଗାଡ଼ି ପିଟି ଦେଇଛନ୍ତି। ଜଣା ନାହିଁ ସେ ନିଶାରେ ଏବେ କ'ଣ ନାହିଁ କ'ଣ ତାଙ୍କୁ କହିଦବ।
ଭାଇ, ତମେ ଠିକ ଅଛ ତ? ତମର କିଛି ଅସୁବିଧା ହେଇନି ତ? ଇଏ ବହୁତ ପିଇଛି।
ମୁଁ ଏ ଲୋକଟାକୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି?
ରୁହ ଟିକେ। ଆରେ ଭାଇ।
ତମେ ସେଇ ନା ଯିଏ ସେଦିନ ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ସାଙ୍ଗରେ ଥିଲା? ତମେ ସେଦିନ ସେଠି କ'ଣ ଖୋଲୁଥିଲ? କୁହ, ସେଠି କ'ଣ ଖୋଲୁଥିଲ? ତମେ ସେଇ ନା ଯିଏ ସେଦିନ ସମସ୍ତଙ୍କୁ ମିଛ କହିଥିଲା ଯେ ମୋ ଝିଅ ମରିଯାଇଛି?
ହେ ପ୍ରଭୁ, ଇଏ ସେଇ ଯାହା ଛୁଆକୁ ମୁଁ ଚୋରି କରିଥିଲି।
ନା, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି, ହେଲେ ମୁଁ କିଏ ଆପଣ ଜାଣିଛନ୍ତି?
ଓ ଭାଇ, ତମେ ଯାଅ ଏଠୁ। ଦେଖ ଭାଇ, ତମେ ଯଦି ନ ଯାଅ ତାହେଲେ ଏଠି ଲୋକମାନଙ୍କର ଭିଡ଼ ଲାଗିଯିବ। ଆରେ ଅନେଇଛ କ'ଣ ଭାଇ? ଯାଅ କହିଲି ପା, ଯାଅ। ଆରେ ଯାଅ।
ହଁ, ମୁଁ ଯାଉଛି।
ଭାଇ, ଭାଇ, ତମ ଫୋନ ନିଅ। ତମେ ମାଧବୀ ମ୍ୟାଡମ ମାନେ ମୋ ସାନ ମାଙ୍କ ସାଙ୍ଗରେ କଥା ହଉଥିଲ? ଏଇ ରହ! ଏଇ ରହ! ଆରେ
ପିକୁ, ଏବେ କ'ଣ ହବ କିରେ?
ସେଇଆ ତ।
କେଦାର, କେଦାର, ଧର ତାକୁ, ସେ ଆମ ଛୁଆ ବିଷୟରେ ଜାଣେ।
ଗୌରୀ, ଏଟା ଗୋଟେ ପାଗଳଟା, ଇଏ ଆମ ଛୁଆ ବିଷୟରେ କ'ଣ ଜାଣିବ?
ନାଇଁ କେଦାର, ଇଏ ସେଇ ଲୋକ।
ଆରେ ଗୌରୀ, ଇଏ ନୁହଁ, ତମର କିଛି ଭୁଲ ଧାରଣା ହେଇଛି।
କେଦାର, ମୁଁ କହୁଛି ନା, ଇଏ ହଉଛି ସେଇ ଲୋକ ଯାହାକୁ ଆମେ ସେଦିନ ଭୋଳା ବାବାଙ୍କ ମନ୍ଦିରରେ ସାପ ପାଖରୁ ବଞ୍ଚେଇଥିଲେ। ଆଉ ଇଏ ସେଦିନ ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ପାଖରେ ଠିଆ ହେଇଥିଲା। ଯେମିତି ସେ ଆମକୁ ଦେଖିଲା, ସେ ଦୌଡ଼ିକି ପଳେଇଲା। କେଦାର, ୟାରି ନାଁ ହଉଛି ଜୀବନ, ଯାହାକୁ ଇନ୍ସପେକ୍ଟର ରୁଦ୍ର ବି ଖୋଜୁଛନ୍ତି। କେଦାର, ପ୍ଲିଜ ଧର ତାକୁ। ମୋ କଥା ଶୁଣ, ଇଏ ଏବେ ବି ମାଧବୀ ସାନ ମାଙ୍କ ସାଙ୍ଗରେ କଥା ହଉଥିଲା। ମୁଁ ତାର ଫୋନ ସ୍କ୍ରିନରେ ମାଧବୀ ମ୍ୟାଡମ ଲେଖା ହେଇଥିବାର ଦେଖିଛି।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।